ନମସ୍କାର ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀ ତ୍ରିଦେବୀମାନଙ୍କ ମଧ୍ୟରୁ ଜଣେ। ତ୍ରିଦେବୀ ଅର୍ଥାତ୍ ପାର୍ବତୀ, ସରସ୍ୱତୀ ଏବଂ ଲକ୍ଷ୍ମୀ। ଲକ୍ଷ୍ମୀ ହେଉଛନ୍ତି ଧନ, ସମ୍ପତ୍ତି, ଶାନ୍ତି ଏବଂ ସମୃଦ୍ଧିର ଦେବୀ। ଧନର ଅଧିଷ୍ଠାତ୍ରୀ ଦେବୀ ହୋଇ ମଧ୍ୟ କାହିଁକି ମାତା ଲକ୍ଷ୍ମୀଙ୍କୁ ଚାକରାଣୀ ହେବା ପାଇଁ ପଡ଼ିଥିଲା? କାହାର ଅଭିଶାପ ପାଇଁ ମାତା ଲକ୍ଷ୍ମୀଙ୍କୁ ମର୍ତ୍ତ୍ୟଲୋକରେ ଗୋଟିଏ ସାଧାରଣ ମନୁଷ୍ୟ ଭାବେ ଜୀବନ କାଟିବାକୁ ପଡ଼ିଥିଲା? ଏହି କଥା ଜାଣିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଥରେ ଭଗବାନ ବିଷ୍ଣୁଙ୍କ ମନ ଶେଷନାଗ ଉପରେ ବସି ବସି ଅଶାନ୍ତ ହୋଇଗଲା। ସେଥିପାଇଁ ସେ ଭାବିଲେ, ଧରାପୃଷ୍ଠ ବହୁତ ବର୍ଷ ହେଲା ଭ୍ରମଣ କରିବାକୁ ଯାଇନାହିଁ, ତେଣୁ ଧରାପୃଷ୍ଠରେ ଟିକେ ଭ୍ରମଣ କରିଆସିବି। ଏହି କଥା ଭାବି ଭଗବାନ ଯାତ୍ରା ପାଇଁ ପ୍ରସ୍ତୁତି କରିଲେ। ଭଗବାନ ବିଷ୍ଣୁଙ୍କର ପ୍ରସ୍ତୁତି ଦେଖି ମାତା ଲକ୍ଷ୍ମୀ ପଚାରିଲେ, ପ୍ରଭୁ, ଆଜି ସକାଳୁ ସକାଳୁ ଆପଣ କୁଆଡ଼େ ଯିବା ପାଇଁ ପ୍ରସ୍ତୁତି କରୁଛନ୍ତି? ଭଗବାନ ବିଷ୍ଣୁ କହିଲେ, ମୁଁ ଧରାପୃଷ୍ଠକୁ ଭ୍ରମଣ କରିବାକୁ ଯାଉଛି। ଏହି କଥା ଶୁଣି ମାତା ଲକ୍ଷ୍ମୀ କହିଲେ, ସ୍ୱାମୀ, ମୁଁ କ'ଣ ଆପଣଙ୍କ ସହିତ ଆସିପାରିବି? ଭଗବାନ ବିଷ୍ଣୁ କିଛି ସମୟ ଭାବିବା ପରେ ଉତ୍ତର ଦେଲେ, ତୁମେ ମୋ ସହିତ ଆସିବ, କିନ୍ତୁ ତୁମକୁ ମୋର ଗୋଟିଏ ସର୍ତ୍ତ ମାନିବାକୁ ପଡ଼ିବ। ଆଉ ସେହି ସର୍ତ୍ତ ହେଲା, ଧରାପୃଷ୍ଠରେ ପହଞ୍ଚିବା ପରେ ତୁମେ ଉତ୍ତର ଦିଗକୁ ବିଲକୁଲ ବି ଦେଖିବ ନାହିଁ। ଏହି ସର୍ତ୍ତରେ ମାତା ଲକ୍ଷ୍ମୀ ମଧ୍ୟ ରାଜି ହୋଇଗଲେ ଏବଂ ସକାଳୁ ସକାଳୁ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ଧରାପୃଷ୍ଠ ଭ୍ରମଣ କରିବା ପାଇଁ ବାହାରିଗଲେ। ସେହି ସମୟରେ ସୂର୍ଯ୍ୟଦେବ ଉଦୟ ହେଉଥିଲେ। ରାତିରେ ବର୍ଷା ହୋଇଥିବାରୁ ଚତୁର୍ଦିଗ ସବୁଜିମାରେ ଭରିଥିଲା। ଧରିତ୍ରୀ ବହୁତ ସୁନ୍ଦର ଦେଖାଯାଉଥିଲା ଏବଂ ସବୁଆଡ଼େ ଶାନ୍ତିର ବାତାବରଣ ରହିଥିଲା। ମାତା ଲକ୍ଷ୍ମୀ ମନ୍ତ୍ରମୁଗ୍ଧ ହୋଇ ଧରିତ୍ରୀର ସୁନ୍ଦରତା ଦେଖୁଥିଲେ ଆଉ ନିଜେ ଭୁଲିଗଲେ ଯେ ସ୍ୱାମୀଙ୍କୁ କ'ଣ ବଚନ ଦେଇ ଆସିଥିଲେ। ମାତା ଲକ୍ଷ୍ମୀ କେତେବେଳେ ଯେ ଉତ୍ତର ଦିଗକୁ ଦୃଷ୍ଟି ପକାଇଲେ ସେ ମଧ୍ୟ ଜାଣିପାରିଲେ ନାହିଁ। ଉତ୍ତର ଦିଗରେ ଏକ ବହୁତ ସୁନ୍ଦର ବଗିଚା ଥିଲା। ସେହି ଦିଗରୁ ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସୁଥିଲା। ସେହି ବଗିଚାରେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଫୁଲ ଫୁଟିଥିଲା। ମାତା ଲକ୍ଷ୍ମୀ ସେ ବଗିଚା ପାଖକୁ ଯାଇ ଗୋଟିଏ ସୁନ୍ଦର ଫୁଲ ବାଛି ତୋଳି ଆଣିଲେ। କିନ୍ତୁ ମାତା ଲକ୍ଷ୍ମୀ ସେହି ଫୁଲକୁ ନେଇ ଯେତେବେଳେ ଭଗବାନ ବିଷ୍ଣୁଙ୍କ ପାଖକୁ ଆସି ଦେଖିଲେ, ଭଗବାନଙ୍କ ଆଖିରେ ଲୁହ ଥିଲା। ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କହିଲେ, କାହାକୁ ନ ପଚାରି କେବେ କାହାର ଜିନିଷ ନେବା ଉଚିତ ନୁହେଁ। ତୁମେ ମାଳିକୁ ନ ପଚାରି ତା ବଗିଚାରୁ ଫୁଲ ତୋଳିଛ, ଏହା ଏକ ପ୍ରକାରର ଚୋରି। ଆଉ ତୁମେ ମୋତେ ଦେଇଥିବା କଥା ମଧ୍ୟ ଭୁଲିଯାଇ ଉତ୍ତର ଦିଗକୁ ଚାଲିଗଲ। ମାତା ଲକ୍ଷ୍ମୀ ନିଜର ଭୁଲ ଜାଣିପାରି ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିଲେ। ଭଗବାନ ବିଷ୍ଣୁ କହିଲେ, ତୁମର ଏହି ଭୁଲ ପାଇଁ ତୁମକୁ ଦଣ୍ଡ ଅବଶ୍ୟ ମିଳିବ। ଯେଉଁ ମାଳିର ବଗିଚାରୁ ତୁମେ ଫୁଲ ଚୋରି କରିଛ, ସେହି ମାଳି ଘରେ ତୁମେ 3 ବର୍ଷ ପର୍ଯ୍ୟନ୍ତ ଗୋଟିଏ ଚାକରାଣୀ ଭଳି ରହିବ। ଏହାପରେ ମୁଁ ତୁମକୁ ବୈକୁଣ୍ଠକୁ ପୁଣି ଡାକିବି। ମାତା ଲକ୍ଷ୍ମୀ ଏହି ଦଣ୍ଡକୁ ସ୍ୱୀକାର କରିଲେ। ଏହାପରେ ଭଗବାନ ବିଷ୍ଣୁ ବୈକୁଣ୍ଠକୁ ଏକା ଫେରିଆସିଲେ। ମାତା ଲକ୍ଷ୍ମୀ ଗୋଟିଏ ଗରିବ ଝିଅର ରୂପ ଧାରଣ କରି ସେହି ମାଳି ଘରକୁ ଆସିଲେ। ସେହି ମାଳିର ନାମ ମାଧବ ଥିଲା। ମାଧବର ପତ୍ନୀ, 2ଟି ପୁଅ ଏବଂ 3ଟି ଝିଅ ସେହି ଛୋଟ ବଗିଚାରେ କାମ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ମାତା ଲକ୍ଷ୍ମୀ ଯେତେବେଳେ ଗରିବ ଝିଅ ବେଶରେ ମାଧବର ଘରକୁ ଗଲେ, ମାଧବ ପଚାରିଲା, ତୁମେ କିଏ ଆଉ ତୁମର କ'ଣ ଦରକାର? ମାତା ଲକ୍ଷ୍ମୀ କହିଲେ, ମୁଁ ଗୋଟିଏ ଗରିବ ଝିଅ, ମୋର କେହି ନାହାନ୍ତି। କିଛି ଦିନ ହେଲା ମୋତେ ଖାଇବାକୁ ମଧ୍ୟ କିଛି ମିଳିନାହିଁ। ମୋତେ ତୁମ ଘରେ କିଛି କାମ କରିବାକୁ ଦିଅ। ତୁମ ଘରର ସବୁ କାମ ମୁଁ କରିଦେବି। କେବଳ ତୁମ ଘରେ ମୋତେ ଟିକେ ଆଶ୍ରୟ ଦିଅ। ମାଧବ ବହୁତ ଭଲ ଲୋକ ଥିଲା ଆଉ ଦୟାଳୁ ମଧ୍ୟ। ସେ କହିଲା, ମୁଁ ବହୁତ ଗରିବ ଲୋକ ଆଉ ମୋ ରୋଜଗାରରେ ଅତି କଷ୍ଟରେ ମୋ ପରିବାର ଚଳୁଛି। ହେଲେ ଯଦି ମୋର 3ଟି ବଦଳରେ 4ଟି ଝିଅ ହୋଇଥାନ୍ତେ, ତାହେଲେ ମଧ୍ୟ ମୋତେ ଏହି ରୋଜଗାରରେ ହିଁ ମୋ ପରିବାରର ଗୁଜୁରାଣ ମେଣ୍ଟାଇବାକୁ ପଡ଼ିଥାନ୍ତା। ଯଦି ତୁମେ ମୋର ଝିଅ ହୋଇ ଆମ ଭଳି ଶୁଖିଲା ଖାଦ୍ୟ ଖାଇ ଖୁସିରେ ରହିପାରିବ, ତାହେଲେ ତୁମେ ଆମ ଘରେ ରୁହ। ମାଧବ ମାତା ଲକ୍ଷ୍ମୀଙ୍କୁ ନିଜ ଛୋଟ କୁଡ଼ିଆରେ ଆଶ୍ରୟ ଦେଲା। ସେହି ଘରେ ମାତା ଲକ୍ଷ୍ମୀ ଚାକରାଣୀ ରୂପରେ 3 ବର୍ଷ ପର୍ଯ୍ୟନ୍ତ ରହିଲେ। ଯେଉଁଦିନଠାରୁ ମାତା ଲକ୍ଷ୍ମୀ ଆସିଲେ, ତା ପରଦିନଠାରୁ ମାଧବର ଆମଦାନୀ ବହୁତ ବଢ଼ିଗଲା। ମାଧବ ଧୀରେ ଧୀରେ ଗାଈ, ଜମି, ସମସ୍ତଙ୍କ ପାଇଁ ନୂଆ ପୋଷାକ କିଣିଲା ଆଉ ଏକ ଭଲ ଘରଟିଏ ମଧ୍ୟ କରିଲା। ମାଧବ ସବୁବେଳେ ଭାବୁଥିଲା, ଏହି ଝିଅ ଆସିବା ଦିନଠାରୁ ତାର ଅଧିକରୁ ଅଧିକ ଉନ୍ନତି ହୋଇଛି। ଦିନେ ମାଧବ ନିଜ ବଗିଚାରୁ କାମ ସାରି ଫେରୁଥିବା ସମୟରେ ତା ଘର ଆଗରେ ଜଣେ ଦେବୀଙ୍କୁ ଦେଖିଲା। ବିଭିନ୍ନ ଅଳଙ୍କାର ଧାରଣ କରି ଦେବୀଙ୍କ ରୂପ ଆକର୍ଷକ ଦେଖାଯାଉଥିଲା। ମାଧବ ପାଖରୁ ଦେଖି ଜାଣିପାରିଲା ଯେ ସେ ତାର ସେହି ଚତୁର୍ଥ ଝିଅ, ଆଉ ସେ ମାତା ଲକ୍ଷ୍ମୀ ବୋଲି ମଧ୍ୟ ଚିହ୍ନିପାରିଲା। ମାଧବ ତା ପରିବାର ଲୋକକୁ ବାହାରକୁ ଡାକିଲା। ସମସ୍ତେ ମାତା ଲକ୍ଷ୍ମୀଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମାଧବ କହିଲା, ଅଜାଣତରେ ଆମେ କେତେ ପାପ କରିଦେଇଛୁ। ଆମ ଘରର ସବୁ କାମ ତୁମକୁ କରାଇଛୁ। ଆମକୁ କ୍ଷମା କର ମା। ମାତା ଲକ୍ଷ୍ମୀ କହିଲେ, ମାଧବ, ତୁମେ ବହୁତ ଭଲ ଲୋକ ଆଉ ଦୟାଳୁ ମଧ୍ୟ। ତୁମେ ମୋତେ ନିଜ ଝିଅ ଭଳି ଯତ୍ନରେ ରଖିଲ।
ନିଜ ପରିବାରର ଗୋଟିଏ ସଦସ୍ୟ ଭାବେ ରଖିଲ। ମୁଁ ତୁମକୁ ବରଦାନ ଦେଉଛି ଯେ ତୁମ ପାଖେ ଧନର ଅଭାବ ରହିବ ନାହିଁ, ଆଉ ତୁମ ପରିବାର ସବୁବେଳେ ଖୁସିରେ ରହିବ। ତୁମେ ସବୁ ସୁଖର ଅଧିକାରୀ ହେବ। ଏହାପରେ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁ ପଠେଇଥିବା ଦିବ୍ୟ ବିମାନରେ ବସି ବୈକୁଣ୍ଠ ଚାଲିଗଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଏହି ଲୀଳା କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।